ସମାଧାନ ହୋଇଯିବ ଓଲିଉଡ୍ କଳି। ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନୋଜ ମିଶ୍ରଙ୍କ ବ୍ୟାନ୍ ବିବାଦ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ଉଠାଇବା ନେଇ ସିନେ ପ୍ରଯୋଜକ ସଂଘ ରାଜି ହୋଇଛି। ହେଲେ ବୈଠକକୁ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମନୋଜ ନ ଆସିବାରୁ ବର୍ତ୍ତମାନ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। କେବଳ ଯାହା ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇ ଦେବା ନେଇ ସୂଚନା ଦେଇଛନ୍ତି ପ୍ରଯୋଜକ ଟୁଟୁ ନାୟକ। ହେଲେ ମନୋଜ ନିଜ ପରିବାରର କଳହ ଆଗେ ସମାଧାନ କରନ୍ତୁ ବୋଲି ସେ କହିଛନ୍ତି। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ସକାରାତ୍ମକ ଆଲୋଚନା ହୋଇଛି, ଏବେ ମନୋଜଙ୍କ କୋର୍ଟରେ ବଲ୍। ସେହିପରି ରାଜ୍ୟ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ମନୋଜ ମିଶ୍ରଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ପ୍ରଯୋଜକ ସଂଘ ପକ୍ଷରୁ ରାଜି ହୋଇଛନ୍ତି। ହେଲେ ମନୋଜ ଆସିଥିଲେ ସବୁକିଛି ଆଜି ହିଁ ସମାଧାନ ହୋଇପାରିଯାଇଥାନ୍ତା। ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ପ୍ରଯୋଜକ ସଂଘ ଓ କଳାକାରମାନେ ଉପସ୍ଥିତ ଥିଲେ। ପ୍ରଯୋଜକ ଟୁଟୁ ନାୟକଙ୍କ ସମେତ ଅଭିନେତା ଅରିନ୍ଦମ ରାୟ, ଶ୍ରୀତମ ଦାସ ଆଦି ଉପସ୍ଥିତ ରହିଥିଲେ।
ଅରିନ୍ଦମ ସିଏ ହେଉଛନ୍ତି ଆର୍ଟିଷ୍ଟ ଆସୋସିଏସନ ମେମ୍ବର ଏବଂ ମନୋଜ ମିଶ୍ର ସିଏ ଆର୍ଟିଷ୍ଟ ଆସୋସିଏସନ ମେମ୍ବର ଏବଂ ଦୁଇ ଜଣ ଯାକ ପ୍ରଡ୍ୟୁସର ଆସୋସିଏସନ ମଧ୍ୟ ମେମ୍ବର। ତେଣୁ ଯେହେତୁ ଆର୍ଟିଷ୍ଟ ଉପରେ ଯଦି କୌଣସି ବ୍ୟାନ୍ ଲାଗିବ, ତେବେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ରହିବେ। ଯଦି ପ୍ରଡ୍ୟୁସର ହିସାବରେ ବ୍ୟାନ୍ ଲାଗିବ, ତାହେଲେ ଆମର କୌଣସି ସେଥିରେ ଆମର ଜୁରିସଡିକ୍ସନ ନାହିଁ। ତେଣୁ ଯେହେତୁ ଆର୍ଟିଷ୍ଟ ହିସାବରେ ତାଙ୍କ ଉପରେ ଯାହା ବ୍ୟାନ୍ ଲାଗିଥିଲା, ତାକୁ ଏମାନେ ସମସ୍ତେ ଉଠେଇ ଦେବା କଥାଟି ସେମାନେ ରାଜି ଅଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ହେଉଛି ଭଲ କଥା ଏବଂ ପରବର୍ତ୍ତୀ ସମୟରେ ଆକୁ କେମିତି ଭାବରେ ଆହୁରି ସୁରକ୍ଷିତ କରାଯିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା ହେଲା।
ମୋତେ କୁହନ୍ତୁ, ଯେଉଁ ଦୁଇଟା ସଂସ୍ଥା କହୁଛନ୍ତି ଆମେ ଉଠେଇଦେଲୁ, ଯଦି ସେମାନେ ଉଠେଇଦେଲେ ପାୱାରଫୁଲ୍ ଏତେ, ତା ଟୁଟୁ ନାୟକ କ'ଣ ଗୋଟେ ସାମାନ୍ୟ ମଣିଷ? ଯଦି ସେ ପ୍ରଡ୍ୟୁସର ନୁହଁ, କିଛି ନୁହଁ, ତା ଦମରେ ଏତେ ଦମ ଅଛି, ତମେ ସେ ଲୁଚି ରହିଛ। ତମେ ଭାବ ଟୁଟୁ ନାୟକ କିଏ, ଟୁଟୁ ନାୟକ ପଛରେ କିଏ ଅଛନ୍ତି ମୋତେ କୁହନ୍ତୁ। ଯଦି ସବୁ ପ୍ରଡ୍ୟୁସର ଉଠେଇଦେଲେଣି, ତାହେଲେ ପଳେଇ ଆସୁନ, ଆସ। ଭାବ, ଦଶଥର ଭାବ କ'ଣ କହୁଛ।
ମନୋଜ ମିଶ୍ର ଆମର ଜଣେ ଭାଇ, ତେଣୁ ଆମେ ଚାହୁଁନୁ ଇଏ କଥା କୌଣସି ପ୍ରକାର ଗୋଳିଆ ଘାଣ୍ଟିଆ ହେଇକି ତାଙ୍କ ଉପରେ ବି କୌଣସି ପ୍ରକାର ଖରାପ ଇମ୍ପାକ୍ଟ ପଡ଼ୁ। ସମାଧାନର ବାଟଟା ସିଏ ଏଇ ଯେଉଁ ବ୍ୟାନ୍ କି ଏ ସଂକ୍ରାନ୍ତୀୟ କୌଣସି ପଦୁଟେ କଥା ମୋ ସାଙ୍ଗରେ ହେଲେ ନାହିଁ। ସେ ଯେଉଁ ସମାଧାନଟା କଥା କହୁଛନ୍ତି, ସେ ସମାଧାନ ହେଉଛି ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟି କେମିତି ଚେଞ୍ଜ ହେବ। ସେଇଟା ଆଜ୍ଞା ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ। ଯେଉଁ ପ୍ରଯୋଜକ ବ୍ୟାନ୍ ଯେଉଁମାନେ କରିଥିଲେ ସେମାନଙ୍କୁ ଡାକିଛି, ସେମାନେ ଆସିଛନ୍ତି। ଆପଣ ତାଙ୍କର ଯିଏ ଅଛନ୍ତି ମୁଖ୍ୟ ଟୁଟୁ ନାୟକ, ଆପଣ ତାଙ୍କୁ ମୋ ସାମ୍ନାରେ ମଧ୍ୟ ପଚାରି ପାରନ୍ତି। ସିଏ ମଧ୍ୟ ମୋତେ ଏକଥା କହିଛନ୍ତି ଯେ ଯଦି ଆଜି ମନୋଜ ବାବୁ ଆସିଥାନ୍ତେ, ଏକଥାର ସମାଧାନ ଆମେ 100ରୁ 100 ଭାଗ କରିଦେଇଥାନ୍ତୁ।
ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ ପଠାଉଛି, ବଟ୍ ସିଏ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ମୁଁ ତାଙ୍କୁ ଏହା ବି ଅନୁରୋଧ କରୁଛି ଯେ ଭାଇ, ଯାହା ବି ମନରେ ଅଛି ମୋତେ ଫୋନ୍ରେ କୁହ, କଥା ହେଇକି କୁହ, ସମାଧାନ ହେବ। କିନ୍ତୁ ସିଏ ବେଳେବେଳେ ସୋସିଆଲ ମିଡ଼ିଆରେ ଆସିକି ଗୋଟେ ଗୋଟେ ଭିଡ଼ିଓ ଏବଂ ଯାହା ତାଙ୍କର ପ୍ରତିଉତ୍ତର ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଉଛନ୍ତି। ତଥାପି ମୁଁ ଚେଷ୍ଟା ଛାଡ଼ି ନଥିଲି, ସିଏ କୌଣସି ପ୍ରକାର ରେସ୍ପନ୍ସ କଲେନି ଆଜି। ଏବଂ ଆଜି ମୁଁ ସୋସିଆଲ ମିଡ଼ିଆରେ ବି ଜଣେଇଲି ଯେ ଆଜି ଆମେ ସମସ୍ତେ ବସୁଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି। କିନ୍ତୁ ଆସିଲେନି। ମୁଁ ଭାବୁଛି ଆସିଲେ ଭଲ ହେଇଥାନ୍ତା, ଆସିଲେ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, ଯାହାକୁ ନେଇ ଏତେ କନ୍ଦଳ, ଯାହାକୁ ନେଇ ଆଜିର ଏ ବୈଠକ, ସେ ଆସିପାରିଲେ ନାହିଁ ଏବଂ ତାଙ୍କୁ ନେଇ ଆଲୋଚନା କରାଯାଉଥିଲା। ଯଦି ମନୋଜ ଆସିଥାନ୍ତେ ହୁଏତ ଆଜି ହିଁ ଆଜି ଏ ସବୁ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ଏ କନ୍ଦଳ ଆଉ ନଥାନ୍ତା। କିନ୍ତୁ ବର୍ତ୍ତମାନ କ'ଣ ଆମେ କହିପାରିବା ଯେ ବ୍ୟାନ୍ ଉଠିଯାଇଛି ମନୋଜଙ୍କ ଉପରୁ?
ମଧୁ, ଦେଖନ୍ତୁ, ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମର କାର୍ଯ୍ୟାଳୟରେ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହିତ ପ୍ରଯୋଜକ ଅଭିନେତା ଅରିନ୍ଦମ ରାୟ ଆଉ ସିନେ କଳାକାର ସଂଘର ଯେଉଁ ସମ୍ପାଦକ ରହିଛନ୍ତି ଶ୍ରୀତମ ଦାସ ତଥା ଅଭିନେତା ଆସିକି ପହଞ୍ଚିଥିଲେ, ଆଲୋଚନା ହେଇଥିଲା। ଆଉ ମନୋଜ ମିଶ୍ରଙ୍କୁ ମଧ୍ୟ ଡକାଯାଇଥିଲା।
ଏମିତିକି ମନୋଜ ମିଶ୍ରଙ୍କ ସହିତ ସବୁକିଛି ଆଜି ସମାଧାନ ହେଇଯାଇଥିଲା, ଏମିତି କିଛି ଆଶା ରଖୁଥିଲେ ଯେଉଁ କଳାକାର ରହିଥିଲେ ସମସ୍ତେ ଆଶା ରଖୁଥିଲେ, କିନ୍ତୁ ମନୋଜ ମିଶ୍ର ଆସିଲେ ନାହିଁ। ତାଙ୍କୁ ଆଗରୁ ମଧ୍ୟ କୁହାଯାଇଥିଲା ଆଜି ଆସିକି ପହଞ୍ଚିବା ପାଇଁ, କାରଣ ଯେଉଁଭଳି ଭାବରେ ଦିନକୁ ଦିନ ଏଇ ଘଟଣା ତୀବ୍ର ହେଉଛି, ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ରହିଛି ଗାରିମା ତାହା ହ୍ରାସ ହେଉଛି, ସିନେ ଜଗତ ଉପରେ ଏହାର ଗୋଟେ ପ୍ରଭାବ ପଡ଼ୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡ଼ୁଛି, ସେ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମନୋଜ ମିଶ୍ର ଉପସ୍ଥିତ ରହିନଥିଲେ।
ବିଲକୁଲ।
ତାପରେ ମଧ୍ୟ ସେଠାରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ପରେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କିନ୍ତୁ କୁନା ତ୍ରିପାଠୀଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ, କିନ୍ତୁ ବାଛନ୍ଦ ନେଇକି କୌଣସି ପ୍ରକାର ଆଲୋଚନା କରାଇ ନଥିଲେ ବୋଲି କୁନା ତ୍ରିପାଠୀ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ପ୍ରଯୋଜକ ଟୁଟୁ ନାୟକ ଏବଂ ଅଭିନେତା ଅରିନ୍ଦମ ରାୟ, ଅରିନ୍ଦମ ରାୟ କହିବା କଥା ଯେ ବାଛନ୍ଦ ଆମେ ଉଠାଇଦେବୁ କି ସକାରାତ୍ମକ ଆମେ ଭାବନା ନେଇକି ଆସିଛୁ, କିନ୍ତୁ ଯଦି ସିଏ ନ ଆସିକି ପହଞ୍ଚିବେ ଆଉ କୌଣସି ସମାଧାନ ହେଇପାରୁନି। କିନ୍ତୁ କୁନା ତ୍ରିପାଠୀ କହିଛନ୍ତି ଯେ ଆମେ ଆମ ତରଫରୁ ସବୁ ପ୍ରକାର ଯୋଜନା କଲୁ, ସବୁ ପ୍ରକାର ଆପୋଷ ବୁଝାମଣା ପାଇଁ ଉଦ୍ୟମ କଲୁ, କିନ୍ତୁ କୌଣସି ପ୍ରକାର ମନୋଜ ମିଶ୍ରଙ୍କ ତରଫରୁ ପ୍ରତିକ୍ରିୟା ଆସିଲାନି କି ସେ ନିଜେ ଆସିଲେନି।
ବିଲକୁଲ, ହଁ,
ଯଦି ସେ ଚାହିଁଥାନ୍ତେ ବି ଫୋନରେ ରହିକି ସେଠି ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ସେ ରହିପାରିଥାନ୍ତେ, କିନ୍ତୁ ଯେହେତୁ ସେ ନ ରହିଲେ ତାହା ଦର୍ଶାଇ ଦେଲା ଯେ ସେ ଚାହୁଁନାହାନ୍ତି ସମାଧାନ କରିବା।
ବିଲକୁଲ।
ତେଣୁକୁ କୁନା ତ୍ରିପାଠୀ କହିଲେ ଯେ ଏ ଅବିକା ବର୍ତ୍ତମାନର ଯେଉଁ ଜଟିଳ ପରିସ୍ଥିତିରେ ବଲ୍ଟି ମନୋଜଙ୍କ କୋର୍ଟରେ ରହିଛି, ଯାହା ମନୋଜ ଡିସାଇଡ୍ କରିବେ, ସିଏ ବଲ୍ଟିକୁ ମାରିବେ କି ବଲ୍ଟିକୁ ଛାଡ଼ିବେ ସେଟା ମନୋଜ ହିଁ ଡିସାଇଡ୍ କରିବେ। ମଧୁ।
ନିହାତି ଭାବରେ ସିନେ ପ୍ରଯୋଜକ ସଂଘ ରାଜି ହୋଇଛନ୍ତି ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ଉଠାଇବା ପାଇଁ। ସମସ୍ତେ ଏକାଠି ମଧ୍ୟ ଆଜି ହୋଇଥିଲେ ଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଯାହାକୁ ନେଇ ଏତେ କନ୍ଦଳ, ଯାହାକୁ ନେଇ ଏତେ ସମସ୍ୟା, ସେ ନିଜେ ହିଁ ଉପସ୍ଥିତ ରହିଲେନି ବା ଫୋନ୍ ଉଠାଇଲେ ନାହିଁ। ତେଣୁ ଏଥିରୁ ଗୋଟେ କଥା ମଧ୍ୟ ସ୍ପଷ୍ଟ ହେଉଛି, ହୁଏତ ସେ ସମସ୍ୟାର ସମାଧାନ କରିବା ପାଇଁ ଏତେ ଜଲ୍ଦି ରାଜି ହୋଇନାହାନ୍ତି, କାରଣ ସେ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି। ଅରିନ୍ଦମଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହୁଥିଲା ଜଗନ୍ନାଥ, ସେ କହିବା କଥା 5 ଦିନ ପୂର୍ବରୁ ସେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି, ମେସେଜ କରୁଛନ୍ତି, କିନ୍ତୁ ସେ କାହାର ରିପ୍ଲାଏ ଦେଉନାହାନ୍ତି। ତେଣୁ ଏଥିରୁ କ'ଣ ବା ବୁଝାଯାଇପାରିବ?
ମଧୁ ଦେଖନ୍ତୁ, ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଚାଲିଛି ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଭିତରେ ଗୋଟେ ବାଗଯୁଦ୍ଧ ଚାଲିଛି, ସୋସିଆଲ ମିଡ଼ିଆରେ ହେଉ ବାଗଯୁଦ୍ଧ ଚାଲିଛି। ଏ ଘଟଣାର ଯେଉଁ ଯେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସବୁ ଦିଗରେ ଚେଷ୍ଟା କରାଯାଉଛି। ଯଦି ଆପଣ ମନୋଜ ମିଶ୍ର ଯଦି ଆସିକି ପହଞ୍ଚୁ ନାହାନ୍ତି ତେବେ ଏ କଥାର ସମାଧାନ ହେଇପାରୁନି। ଯଦି ସିନେ ପ୍ରଯୋଜକ ଆସିକି ପହଞ୍ଚୁଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଏ ଘଟଣାର ସୂତ୍ରପାତ ହେଇଥିଲା ଅରିନ୍ଦମ ରାୟଙ୍କର ଯେଉଁ ରହିଥିଲା ରାମ ପିକ୍ଚରରୁ, ଯେତେବେଳେ ତାଙ୍କୁ ସେ ବାଛନ୍ଦ କରିବା ପାଇଁ ଯୋଜନା କରାଯାଇଥିଲା ତାକୁ ଏମାନେ କାଉଣ୍ଟର କରିଥିଲେ, କହିଥିଲେ ଆମେ ବି ତାଙ୍କ ଫିଲ୍ମ। ଆଜି ମଧ୍ୟ ଅରିନ୍ଦମ ନିଜେ ଏ କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଏ କଥାର ସୂତ୍ରପାତ ହେଇଥିଲା ରାମ ପିକ୍ଚରରୁ। କିନ୍ତୁ ଯେତେବେଳେ ଆଜି ଆସିକି ପହଞ୍ଚିଥିଲେ କଥା ଆଲୋଚନା କରିବା ପାଇଁ ସମସ୍ତେ ପହଞ୍ଚିଥିଲେ, ଏମିତିକି ସୀତମ ଦାସ ମଧ୍ୟ କହିଛନ୍ତି ଯେ ଯେଉଁ ରହିଛନ୍ତି ମନୋଜ ମିଶ୍ର ସବୁବେଳେ କଳାକାର ସଂଘର ଜଣେ ସଦସ୍ୟ ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସବୁ ଯେମିତି ରହିବା କଥା କଳାକାର ସଂଘର ଯେଉଁଠି ଭୂମିକା ରହିବା କଥା ତାଙ୍କର ଭୂମିକା ମଧ୍ୟ ରହିଛି। କିନ୍ତୁ ମନୋଜଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି ଏ କଥାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସେ ନିଜେ ଆସି ପହଞ୍ଚିବା ଦରକାର, କାରଣ ଏହାକୁ ନେଇକି ରାଜନୀତି ମଧ୍ୟ।
ବିଲକୁଲ। ତେଣୁ ମନୋଜଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସିବ? ବୈଠକ ତ ବସିଛି, ସମସ୍ତେ ରାଜି ଅଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ, ମନୋଜଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ମନୋଜ ବର୍ତ୍ତମାନ ନୀରବ ରହିଛନ୍ତି। ତାଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ଆସୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।